Hello and welcome everybody. Today we are going to discuss the implantation and process of implantation. So we have already discussed the embryonic development of two stages, that is morula and blastula. Okay. In blastula it is the 16 and 16 or 32 cell stage. Clear? Now in implantation we will observe how these blastula get attached with the endometrium. Clear? ତ ଡେଫିନେସନ୍ ଫାର୍ଷ୍ଟ ଦେଖ କ'ଣ ଲେଖା ହେଇଛି, attachment of the embryo. Embryo means ସେଟା ବ୍ଲାଷ୍ଟୁଲା ଷ୍ଟେଜ୍ର embryo. Clear? In the endometrium of uterus. ଏଇଟା ଦେଖ ଏଣ୍ଡୋମେଟ୍ରିୟମ୍ ଲାଇନିଂଟା। ତ ଏଣ୍ଡୋମେଟ୍ରିଆଲ ଲାଇନିଂରେ ତ ମୁଁ କହିଥିଲି, ଏଇଟା ଯଦି ଏଣ୍ଡୋମେଟ୍ରିଆଲ ଲାଇନିଂ, ଇଏ ଯେଉଁ ଏଣ୍ଡୋମେଟ୍ରିଆଲ ଲାଇନିଂର ଏଇ ଯେଉଁ ଗ୍ରୋଭ୍ ରହିଲା, ଏଇ ଜାଗାରେ ହିଁ ଇମ୍ପ୍ଲାଣ୍ଟ ହେବ। ତାମାନେ ଆମେ କ'ଣ ଜାଣିଲେ? ଆଟାଚ୍ ଏ ବ୍ଲାଷ୍ଟୁଲାଟା ଏଣ୍ଡୋମେଟ୍ରିଆଲ ଲାଇନିଂ ସହିତ ଆଟାଚ୍ ହେବା ପ୍ରୋସେସ୍କୁ କୁହନ୍ତି କ'ଣ? ଇମ୍ପ୍ଲାଣ୍ଟେସନ୍। ତ ପିରିୟଡ଼ ଟାଇମିଂ ଦେଖ, ସେଭେନ୍ଥ ଡେ ଆଫ୍ଟର ଫର୍ଟିଲାଇଜେସନ୍। ମାନେ ଏଇଟା ଦେଖାଯାଇଛି ମୋଷ୍ଟ କେସ୍ରେ ଯେ ସାତ ଫର୍ଟିଲାଇଜେସନ୍ ହେଇଗଲା, ତାର 7 ଦିନ ବେଳକୁ, ଫର୍ଟିଲାଇଜେସନ୍ ପରେ 7 ଦିନ ବେଳକୁ କ'ଣ ହେଇଯାଇଥିବ ନା ଆମର ଇମ୍ପ୍ଲାଣ୍ଟେସନ୍ ହେଇଯାଇଥିବ ବା ବ୍ଲାଷ୍ଟୁଲାଟା ଯାଇକି ବା ଏମ୍ବ୍ରିଓ ଯାଇକି କ'ଣ ହେଇଥିବ ନା ଏଣ୍ଡୋମେଟ୍ରିଆଲ ଲାଇନିଂ ବା ୟୁଟେରସ୍ ସହିତ ଆଟାଚ୍ ହେଇଯିବ। କ୍ଲିୟର? କିନ୍ତୁ ଏଇଟା may be vary 6 to 10 days. ବୁଝିପାରିଲ ନା? ଏଇଟା ଫିକ୍ସ ନାହିଁ 7 ଡେଜ୍। ଏଇଟା 7 ଡେଟା ମ୍ୟାକ୍ସିମମ୍ କେସ୍ରେ ଦେଖାଯାଇଛି, କିନ୍ତୁ ଏଇଟା ଭେରି କରିପାରେ 6ରୁ 10 ଦିନ ଭିତରେ। କ୍ଲିୟର? ତାପରେ ଆସିଲା ମେକାନିଜିମ୍। ତ ମେକାନିଜିମ୍ ମାନେ ଆମେ କେମିତି ଇମ୍ପ୍ଲାଣ୍ଟେସନ୍ଟା ହେଉଛି। ବ୍ଲାଷ୍ଟୁଲା ତ ଫର୍ମେସନ୍ ହେଇଗଲା, ଏ ପ୍ରୋସେସଟା ଆମେ ଜାଣିଥିଲେ। ଆକ୍ଚୁଆଲି ଏଇ ଯେଉଁ ଆମର ଏମ୍ବ୍ରିଓନିକ୍ ନବ୍ଟା ତୁମେ ଏଇପଟରେ ଦେଖିଥିଲ, ହଁ ନା ନାହିଁ? ଏଇପଟରେ ତିଆରି ହେଇଥିଲା, କିନ୍ତୁ ଆକ୍ଚୁଆଲି ସେଟା ୟୁଟେରସ୍ ସାଇଡ଼୍ କି ରହିବ ବା ଏଣ୍ଡୋମେଟ୍ରିଆଲ ଲାଇନିଂ ମାନେ ଏଇ ସାଇଡ଼୍ କି ହିଁ ରହିବ। ହେଲା? କ୍ଲିୟର? ତ ଯେତେବେଳେ ଆଟାଚମେଣ୍ଟ ହେବ ବା ଏଣ୍ଡୋମେଟ୍ରିଆଲ ଲାଇନିଂ ସହିତ ଇମ୍ପ୍ଲାଣ୍ଟ ହେବ, ହେଲା, ବା ଏଠି ସେ ଆଟାଚ୍ ହେବ ଏଣ୍ଡୋମେଟ୍ରିଆଲ ଲାଇନିଂ ସହିତ, ସେତେବେଳେ କ'ଣ ହେବ ନା ଗୋଟେ ଏଇଠି ଯେଉଁ ଏଣ୍ଡୋମେଟ୍ରିଆଲ ଲାଇନିଂର ଏଇ ପାର୍ଟଟାକୁ କୁହନ୍ତି ଗୋଟେ ଡେସିଡୁଆଲ ପାର୍ଟ। ବୁଝିପାରିଲ ନା? ମାନେ ୟା ଉପରେ, ଏଣ୍ଡୋମେଟ୍ରିଆଲ ଲାଇନିଂ ଉପରେ ଗୋଟେ ମ୍ୟୁକସ୍ ମେମ୍ବ୍ରେନ୍ ତିଆରି ହୁଏ ବା ସେଟା କହିପାରିବ ତୁମେ ଗୋଟେ ମଡ଼ିଫାଏଡ଼୍ ଏଣ୍ଡୋମେଟ୍ରିୟମ୍। କ୍ଲିୟର? ତ ଏଇ ଯେଉଁ ଏଣ୍ଡୋମେଟ୍ରିୟମ୍ ରହିଲା, ମାନେ ଆମର ୟୁଟେରସ୍ର ଇନର ମୋଷ୍ଟ ଲେୟାର ଯେଉଁଟା ଏଣ୍ଡୋମେଟ୍ରିୟମ୍, ସେଇଟା ମଡ଼ିଫାଏଡ଼୍ ହେଇକି ଗୋଟେ ଡେସିଡୁଆଲ ପାର୍ଟ ତିଆରି କରେ। ହେଲା? ତ ସେଇଟା ଗୋଟେ ମ୍ୟୁକସ୍ର ମେମ୍ବ୍ରେନ୍ ୟା ଉପରେ କଭର୍ ହେଇଯାଏ, ଗୋଟେ ମଡ଼ିଫାଏଡ଼୍ ହେଇଯାଏ। ହେଲା? ତ ସେ ଯେତେବେଳେ ଇମ୍ପ୍ଲାଣ୍ଟେସନ୍ ହେବାକୁ ଯାଉଥିବ, ତ ସେଇ ଏଇ ପାର୍ଟରେ ଯେଉଁ ପାର୍ଟଟା ବା ଏଣ୍ଡୋମେଟ୍ରିୟମର ଯେଉଁ ପାର୍ଟଟା ଲାଗିବ କାହା ସହିତ? ବ୍ଲାଷ୍ଟୁଲା ସହିତ ବା ଏମ୍ବ୍ରିଓ ସହିତ ଯେଉଁ ପାର୍ଟଟା ଲାଗିବ ଏଣ୍ଡୋମେଟ୍ରିୟମର, ତ ସେଇ ପାର୍ଟଟାକୁ ଆମେ ଡେସିଡୁଆଲ ପାର୍ଟ କୁହନ୍ତି। ସେଇ ଡେସିଡୁଆଲ ପାର୍ଟରେ ଏଣ୍ଡୋମେଟ୍ରିୟମର ସେଇ ପାର୍ଟଟାକୁ ଡେସିଡୁଆଲ ପାର୍ଟ କୁହନ୍ତି। ଗୋଟେ ସେଟା ମଡ଼ିଫାଏଡ଼୍ ଏଣ୍ଡୋମେଟ୍ରିୟମର ଲାଇନିଂଟା। ତ ସେଇ ପାର୍ଟରେ କ'ଣ ହୁଏ ନା ଗୋଟେ ରିଆକ୍ସନ୍ ହୁଏ, ତାକୁ କୁହନ୍ତି ଡେସିଡୁଆଲ ସେଲ୍ ରିଆକ୍ସନ୍। ଦେଖ, DCR। ଏଇଠି ଯେଉଁ ସେଲ୍ ଅଛନ୍ତି, କିଛି ସେଲ୍ ଥିବେ ଏଣ୍ଡୋମେଟ୍ରିୟମର, ସେଟା ଡେସିଡୁଆଲ ସେଲ୍ କୁହନ୍ତି। ସେ ସେଲ୍ ରିଆକ୍ସନ୍ ହୁଏ। ତ ସେ ରିଆକ୍ସନ୍ ହେବା ଯୋଗୁଁ ପ୍ରଥମ ଲକ୍ଷଣ କ'ଣ ଦେଖାଯିବ ନା ବା ରିଆକ୍ସନ୍ ହେଲେ ଫାଷ୍ଟ ସିମ୍ପଟମ୍ କ'ଣ ଦେଖାଯିବ ନା local stroma or edema appear in the endometrium present in its contact. ମାନେ ୟାର କଣ୍ଟାକ୍ଟରେ ଯେଉଁ ଏରିଆ ରହିଲା ବା ଟଚ୍ ଏରିଆ ରହିଲା, ଯେଉଁ ଏରିଆ ଆଟାଚ୍ ହେଇକି ରହିଲା, ସେଥିରେ କ'ଣ ହେବ ନା local stroma or edema. Stroma, edema ବୁଝିପାରୁଛ ନା? ଏଡ଼ିମା ମିନ୍ସ ମାନେ ଟିକେ ସ୍ୱେଲେନ୍ ଭଳିଆ ହେଇଥିବ, ବର୍ଣ୍ଣିଂ ଭଳିଆ କଣ୍ଡିସନ୍ ଆସିବ, ଟିକେ ଇନଫେକ୍ସନ୍ ଲାଇକ୍ ଷ୍ଟ୍ରକ୍ଚର୍ ଦେଖାଯିବ ଏଇ ଜାଗାରେ, ଯେଉଁଟାକୁ ଆମେ ଏଡ଼ିମା କହୁଛନ୍ତି। ଆଉ ପରେ ସେଇଟା କ'ଣ ହେବ ନା ଟିକେ ସଫ୍ଟେନିଂ ହେଇଯିବ। କ'ଣ ପାଇଁ ନା ବର୍ତ୍ତମାନ ଆମର କନେକ୍ସନ୍ ହେବାକୁ ଯାଉଛି ନା ୟା ସହିତ ବା ଏମ୍ବ୍ରିଓ ସହିତ ମଦର ବଡ଼ିର କନେକ୍ସନ୍ ହେବ ବା ୟୁଟେରସ୍ ସହିତ ଲାଗିବ। ତ ଏଇଟା ଯଦି ଟିକେ ସଫ୍ଟ ନ ହେବ, ସେଠି ଏଡ଼ିମା ଫର୍ମେସନ୍ ନ ହେବ, ତ ସେଠି ସେ ଆଟାଚ୍ କେମିତି ହେବ? କ୍ଲିୟର? ତ ଏଇଟା ହେଉଛି ତା ଫାର୍ଷ୍ଟ ସାଇନ୍ ନା କ'ଣ ନା ଲୋକାଲ୍ ଷ୍ଟ୍ରୋମା ଅର୍ ଏଡ଼ିମା ତିଆରି ହେବ, ଦେଖାଯିବ। କ୍ଲିୟର? ତାପରେ ଆସିଲା ଚେଞ୍ଜେସ୍ ଡ୍ୟୁ ଟୁ DCR। ଯେଉଁ ଆମର ହେଲା ଡେସିଡୁଆଲ ସେଲ୍ ରିଆକ୍ସନ୍, ଯେଉଁ ଏଇଠି ଯେଉଁ decidual cell reaction, decidual cell ଅଛନ୍ତି, ତାଙ୍କ ରିଆକ୍ସନ୍ ଯୋଗୁଁ ଲୋକାଲ୍ ଷ୍ଟ୍ରୋମା ହେଲା, ଏଡ଼ିମା ଦେଖାହେଲା। ଆଉ କ'ଣ କ'ଣ ଚେଞ୍ଜେସ୍? ୟା ଛଡ଼ା ଆଉ କ'ଣ ଚେଞ୍ଜେସ୍ ହେବ ନା permeability of blood vessels and wall of endometrium increases. ବୁଝିପାରିଲ? ଏଠି ଯେଉଁ ବ୍ଲଡ଼ ଭେସଲ୍ ଥିଲେ, ଦେଖ, ଏଠି ଯେଉଁ ବ୍ଲଡ଼ ଭେସଲ୍ ଥିଲେ, ଏଇ ଯେଉଁ ଗୋଲ ଗୋଲ ଏଇଟା, ଏମାନଙ୍କର ପରମିଆବିଲିଟି ପ୍ଲସ୍ ଏଇ ଯେଉଁ ଏଣ୍ଡୋମେଟ୍ରିଆଲ ୱାଲ୍ ରହିଲା, ସେମାନଙ୍କର ପରମିଆବିଲିଟି ମାନେ ସେମାନେ ଯେଉଁ ଯେଉଁ ମଲିକ୍ୟୁଲକୁ, ନ୍ୟୁଟ୍ରିଏଣ୍ଟକୁ କି ବ୍ଲଡ଼କୁ ଯେତିକି ଆମାଉଣ୍ଟରେ ପରମିସନ୍ ଦେଉଥିଲେ ବାହାରକୁ ସପ୍ଲାଏ ହେବା ପାଇଁ, ଏବେ ତାଠୁ ଅଧିକା ସପ୍ଲାଏ କରିବେ। କ୍ଲିୟର? ତା ପରମିଆବିଲିଟି ବଢ଼ିବ, କାରଣ ଏ ବର୍ତ୍ତମାନ ଫୋଏଟସ୍ ପାଖକୁ ବି ଯିବ ନା।
ଦୁଇରେ ହେଲା fibroblast changes into glycogen filled cell. ଏଇଠି ଦେଖ, ଏ ଛୋଟ ଛୋଟ ଫାଇବ୍ରୋବ୍ଲାଷ୍ଟ ସେଲ୍ ତୁମକୁ ଅଲରେଡ଼ି ଟିସ୍ୟୁରେ ପଢ଼େଇ ଦେଇଛି। ତ ଫାଇବ୍ରୋବ୍ଲାଷ୍ଟ ସେଲ୍ କ'ଣ ହେବ? Glycogen filled cell. Fibroblast cell ତା'ର ସାଇଜ୍ ବଢ଼ିଯିବ। ସେ ତା ଭିତରେ କ'ଣ ହେଇଯିବ? ଫାଇବ୍ରୋବ୍ଲାଷ୍ଟ ସେଲ୍ ସାଇଜ୍ ବଢ଼ିଲା ପରେ ତା ଭିତରେ ଗ୍ଲାଇକୋଜେନ୍ ସବୁ ଫିଲ୍ ହେଇଯିବ, କାରଣ ବର୍ତ୍ତମାନ ଇଏ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ରେ ବି ହେଲ୍ପ କରିବ। ଆଉ କ'ଣ ଅଛି? ଏଣ୍ଡୋମେଟ୍ରିୟମ୍ ଡିସରପ୍ଟେଡ଼। ତୁମକୁ କହିଲି ଅଲରେଡ଼ି, ଏଡ଼ିମା ହେବ ମାନେ ଏଣ୍ଡୋମେଟ୍ରିୟମ୍ ଡିସରପ୍ଟ ହେଇଯିବ ଟିକେ, ଆସ୍ତେ ଆସ୍ତେ ଏଇଟା ଡିଜେନେରେଟ୍ କରିବା ଆରମ୍ଭ ହେବ ସେ ଜାଗାରେ, ଯେଉଁ ଆଟାଚମେଣ୍ଟ ଜାଗାରେ। Trophoectoderm modified finger like projection called chorionic villi. ଏଇଟା ତ ସମସ୍ତେ ଚିତ୍ର ଦେଖିଥିବ। ଏଇଟା ବାହାର ଯେଉଁ ଆମର ଏଇଟା କ'ଣ ଥିଲା? ଏଇଟା ଟ୍ରଫୋ ଏକ୍ଟୋଡର୍ମ ଥିଲା ନା? ବାହାର ଲେୟାରଟା ଟ୍ରଫୋ ଏକ୍ଟୋଡର୍ମ ଥିଲା। ତ ଏଇ ଟ୍ରଫୋ ଏକ୍ଟୋଡର୍ମର ଯେଉଁ ପାର୍ଟଟା ଲାଗିବ ଆସିକି ଆମର ଏଣ୍ଡୋମେଟ୍ରିଆଲ ଲାଇନିଂ ସହିତ, ସେଇ ପାର୍ଟରୁ କ'ଣ ହେବ ନା କିଛି ଗୋଟେ ଫିଙ୍ଗର ଭଳିଆ ପ୍ରୋଜେକ୍ସନ୍ ବାହାରିବ। ଦେଖ ଏଇଠି, ଦେଖ, ଟ୍ରଫୋ ଏକ୍ଟୋଡର୍ମ ଆସିଥିଲା। ତ ସେଇ ଟ୍ରଫୋ ଏକ୍ଟୋଡର୍ମରୁ ଫିଙ୍ଗର ଭଳିଆ ପ୍ରୋଜେକ୍ସନ୍ ବାହାରିଛି, ଯାହାକୁ କହୁଛନ୍ତି କୋରିଓନିକ୍ ଭିଲି। ମନେ ରଖିଥିବ, ଏ କୋରିଓନିକ୍ ଭିଲିଟା କେତେ ପର୍ଯ୍ୟନ୍ତ ଭିତରକୁ ଯାଇଥିବ ବା ଏଣ୍ଡୋମେଟ୍ରିୟମ୍ ଭିତରକୁ ବୁଡ଼ିଥିବ ବା ଡିପ୍ ହେଇଥିବ, ଯେପର୍ଯ୍ୟନ୍ତ ସିଏ ମଦରର ବଡ଼ିର ବ୍ଲଡ଼କୁ ବା ମଦର ବଡ଼ିର ବ୍ଲଡ଼କୁ ଟଚ୍ ନ କରିଥିବ। ଏଣ୍ଡୋମେଟ୍ରିୟମରେ ବି ବ୍ଲଡ଼ ସପ୍ଲାଏ ହେଇଛି ନା, ତ ଯେପର୍ଯ୍ୟନ୍ତ ସେ ବ୍ଲଡ଼ ସପ୍ଲାଏକୁ ବା ବ୍ଲଡ଼ ପର୍ଯ୍ୟନ୍ତ ପେନିଟ୍ରେଟ୍ ନ କରିଛି, ସେତେ ପର୍ଯ୍ୟନ୍ତ ଇଏ ଲମ୍ବା ହେଇଥିବ ବା ସେତିକି ଲମ୍ବା ସିଏ ହେଇଥିବ। କ୍ଲିୟର? ତ କୋରିଓନିକ୍ ଭିଲିଟା ଲେନ୍ଥ ସେତିକି ହେଇଥିବ, ଯାହାଫଳରେ କି ସେ ଯାଇକି ଯେମିତି ମଦର ବଡ଼ିକି ବା ମଦର ବଡ଼ିରେ ଥିବା ବ୍ଲଡ଼ ସହିତ କଣ୍ଟାକ୍ଟରେ ଆସିପାରିବ। ଆଉ କ'ଣ ହେଲା 5 number? Chorionic villi penetrated by lytic and mechanical way. ଆଉ ଇଏ କେମିତି ଏଣ୍ଟ୍ରି କରିବ ବା ପେନିଟ୍ରେଟ୍ କେମିତି କରିବ? Penetrate by lytic way. Lytic ମାନେ କିଛି ଏନ୍ଜାଇମ୍ ସିକ୍ରେସନ୍ କରିବ, କିଛି ପ୍ରୋଟିଓଲାଇଟିକ୍ ଏନ୍ଜାଇମ୍ ସିକ୍ରେସନ୍ କରିବ, ଯିଏକି ସେ ଜାଗାରେ ଥିବା ଟିସ୍ୟୁକୁ, ମେଟର୍ନାଲ୍ ବଡ଼ିର ସେଇ ଜାଗାରେ ଥିବା ଟିସ୍ୟୁକୁ ବା ଏଣ୍ଡୋମେଟ୍ରିୟମ୍ ଟିସ୍ୟୁକୁ ନଷ୍ଟ କରିଦେବ, ସୋ that ଇଏ ପେନିଟ୍ରେଟ୍ କରିପାରିବ। ଆଉ ମେକାନିକାଲ୍ we ମାନେ ଫୋର୍ସଫୁଲି, ଫିଜିକାଲି ଫୋର୍ସଫୁଲି ବି ଆଗକୁ ବଢ଼ିବ ବା ତା'ର ଏକ୍ସଟେନସନ୍ ଯୋଗୁଁ ସେ ଆଗକୁ ଆଗକୁ ପଶି ଚାଲିବ। କ୍ଲିୟର? ତ ଦୁଇଟା କାମ ହେଉଛି, ଦୁଇଟା ୱେରେ ପଶିବ, ଗୋଟେ ଏନଜାଇମେଟିକ୍ ଆକ୍ସନ୍ ଯୋଗୁଁ ଆଉ ଗୋଟେ ମେକାନିକାଲ୍ we ବା physically. Type in human it is interstitial type. ଆମର ଯେଉଁ ବ୍ଲାଷ୍ଟୋସିଷ୍ଟଟା ଇମ୍ପ୍ଲାଣ୍ଟ ହେଉଛି ବା ଆମର ଯେଉଁ ଇମ୍ପ୍ଲାଣ୍ଟେସନ୍ ହେଉଛି, ତାଟାକୁ କ'ଣ କୁହନ୍ତି? ଇଣ୍ଟରଷ୍ଟିସିଆଲ୍ ଟାଇପ୍ ଅଫ୍ ଇମ୍ପ୍ଲାଣ୍ଟେସନ୍। ମାନେ ଆମର ଇଣ୍ଟରଷ୍ଟିସିଆଲ୍ ମାନେ ଜାଣିପାରୁଛ, ଟିସ୍ୟୁ ଟିସ୍ୟୁ ଭିତରେ ଥିବା ଜିନିଷଟାକୁ ଆମେ ଇଣ୍ଟରଷ୍ଟିସିଆଲ୍ କୁହନ୍ତି, ମାନେ ଟିସ୍ୟୁ ଟିସ୍ୟୁ ଭିତରେ। ତ ଇଣ୍ଟରଷ୍ଟିସିଆଲ୍ ଟାଇପ୍ ଏଠି କାହିଁକି କୁହନ୍ତି ନା, ଏଠି ଆମର ପୁରା ଯେଉଁ ବ୍ଲାଷ୍ଟୁଲା ରହିଲା, ପୁରା ବ୍ଲାଷ୍ଟୁଲାଟା ବା ବ୍ଲାଷ୍ଟୋସିଷ୍ଟଟା କ'ଣ ହେବ ନା ଏଣ୍ଡୋମେଟ୍ରିଆଲ୍ ଲାଇନିଂ ଭିତରେ ବରିଡ଼ ହେଇକି ରହିବ ବା ବୁଡ଼ିକି ରହିବ। ଦେଖୁନ, ଏଇଟା ଦେଖୁଥିବ ଏଣ୍ଡୋମେଟ୍ରିଆଲ୍ ଲାଇନିଂ ନା, ପୁଣି ଏଇ ଏଣ୍ଡୋମେଟ୍ରିଆଲ୍ ଲାଇନିଂଟା ଏଇଭଳିଆ ଯାଇଛି, ପୁଣି ତାକୁ ପୁରା କଭର୍ କରିଛି, ବୁଝିପାରୁଛ ନା? ପୁଣି ଦେଇକି ଏପଟେ ଯାଇଛି। ଏପଟା ପୁରା ଏମିତି କଣ୍ଟିନ୍ୟୁ କରିନି, ଏଠି ଆସିଲା ଏତିକି ବାଟ ପର୍ଯ୍ୟନ୍ତ, ପୁଣି ଏଠୁ ଆସିଲା ଏମିତି, ପୁଣି ଏମିତି। ମାନେ ଏଇଟା ହେଲା ବ୍ଲାଷ୍ଟୋସିଷ୍ଟ, ଏଇଟା ହେଲା ତୁମର ବ୍ଲାଷ୍ଟୋସିଷ୍ଟ, ତା ଚାରିପଟେ ଏଇଟା ବି ଏଣ୍ଡୋମେଟ୍ରିଆଲ୍ ଲାଇନିଂ, ବୁଝିପାରୁଛ ନା ନାହିଁ? ଏ ପୁରା ବରିଡ଼ ହେଇକି ରହିଛି, ସେଥିପାଇଁ ତ କୁହାହେଉଛି ତାକୁ interstitial type. Clear? This is your implantation. Okay, thank you.